ମନୋଜ ମହାପାତ୍ର, ମୁଁ ବିଜୁ ଜନତା ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ।
ଅର୍ଜୁନଦାର କ୍ୟାପ୍ଟେନକୁ ଅନୁରୋଧ, ଦୟାକରି ଟିକେ ସ୍କୋରବୋର୍ଡ ନେଇକି ଆସନ୍ତୁ।
ଏଇଟା ବିଗତ 5 ଦିନ ଧରିକିରି ପଞ୍ଚଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା
ଅର୍ଜୁନଦା captain, please come to the scoreboard.
ନାଇଁ, ଚଲବା ଚଲବା ଥିଲେ ବି ଚଲସି।
ଆମର ଧମାର ଝାଡ଼େଶ୍ୱରୀ କ୍ଲବର ପିଲାମାନେ ଆୟୋଜନ କରିଥିଲେ। ଏଇଟା ଆମର ଗୋଟେ ସ୍ୱର୍ଗତ ସେ ବୁଲୁ ଭାଇଙ୍କର ମେମୋରି ଲାଗି ବୋଲିକିରି ଟୁର୍ଣ୍ଣାମେଣ୍ଟଟା କରାହେଇଛି। ତ 5 ଦିନ ଧରିକିରି ଯେନ୍ ବି ଟିମ୍ ମାନଙ୍କୁ ଆସିକିରି ଏନେ ଖେଲିକିରି ଯାଇଛନ୍, ସେମାନଙ୍କୁ ତ ପ୍ରଥମେ ମୁଁ କୃତଜ୍ଞତା ଜଣାଉଛେ, କାରଣ ଆଉ ଆୟୋଜକମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛେ, କାରଣ 5 5 ଦିନରେ 5 ଡେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାଟା ଗୋଟେ ତାମାନେ ଛୋଟ ମୋଟ କଥା ନୁହେଁ, କାରଣ 5 5 ଦିନ ତାକେ ମ୍ୟାନେଜ୍ କରବାଟା ବହୁତ କଷ୍ଟକର ଆଏ। କିନ୍ତୁ ଯେନ୍ ଆମର ଝାଡ଼େଶ୍ୱରୀ କ୍ଲବ୍ର ପିଲାମାନେ ତାକେ ଆୟୋଜନ କରିଛନ୍ ଆଉ ସଫଳ ମାନେ ସଫଳ ପୂର୍ଣ୍ଣାଙ୍ଗ ସଫଳତାର ସହିତ ତାକେ ଶେଷରେ ପହଞ୍ଚେଇଛନ୍, ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଅନରେବୁଲ୍ ଗେଷ୍ଟ ମାନେ ଅଛନ୍, ଆମର ଥାନା ଏସ୍ ସାର୍ ଅଛନ୍, ଆମର ସ୍ଥାନୀୟ ସରପଞ୍ଚ ଅଛନ୍, ଆଉ ଆମର ଯୁବ କ୍ଲବ୍ର ଭାଇମାନେ ବି ଅଛନ୍। ଆଉ ବର୍ତ୍ତମାନ ଯେନ୍ ଆଜି ଫାଇନାଲ୍ ମ୍ୟାଚ୍ଟା ହେଲା, ଦୁଇ ଜଣଙ୍କର ଭିତରେ ହେଲା, ସରନା ଆଉ ଅର୍ଜୁନଦା ବୋଲିକିରି ଦୁଇ ଟିମ୍ ଭିତରେ ସରନା ବୋଧେ ବିଜୟୀ ହେଇଛି। ଆଉ ଖେଲ ତ ସବୁବେଳେ ହାର ଜିତ ଚାଲିଥିସି, ମାନେ କିଏ ଜିତବା କିଏ ହାରବା ସେଟା ଯିଏ ହେଲେ ଜଣେ ଜିତବା, ଯିଏ ହେଲେ ଜଣେ ହାରବା, ଏଥିଲାଗି ବି କେହି ମନ ଦୁଃଖ ନାଇଁ କରବା କଥା। ଆଉ ଆଗାମୀ ଦିନଟା ଯେନ୍ମାନେ ଆଜି ରନର୍ସ ଅପ୍ ହେଇଛନ୍, ସେମାନେ ଚେଷ୍ଟା କରିବା କଥା ଯେ କେନ୍ତିକିରି ଇ ପଡ଼ିଆରେ ଫେର୍ ଆସିକିରି ୱିନର୍ ହେଇକି ଯିବେ। ଆଉ ୱିନର୍ ଭାଇମାନଙ୍କୁ ବି ଆଉ ଧନ୍ୟବାଦ ଜଣାଇବା ସହିତ, ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ତାଙ୍କୁ ମା ସମଲେଶ୍ୱରୀଙ୍କ ଠାରେ, ଝାଡ଼େଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେ, ଆଗାମୀ ଦିନରେ ଏନ୍ତା ତାମାନେ ପଞ୍ଚାୟତ ଲେଭେଲରେ ଖେଲିକି ଆଗାମୀ ଦିନରେ ଜିଲ୍ଲାରେ ଖେଲୁନ୍, ଆଉ ଜିଲ୍ଲାରେ ଖେଲବାର ସହିତ ଷ୍ଟେଟ୍ରେ ଖେଲିକିରି ଷ୍ଟେଟ୍ର ବି ଆମର ଓଡ଼ିଶାର ବି ନାଁ ରଖୁନ୍। ଏତିକି କହିକିରି ମୁଇଁ ଫେର୍ ଥରେ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛେ, ଆଗାମୀ ଦିନରେ ଏଇ ବର୍ଷରେ ଫେର୍ ଇ ଝାଡ଼େଶ୍ୱରୀ କ୍ଲବ୍ ଫେର୍ ଇନେ ମଞ୍ଚରେ ଫେର୍ 5 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରବା, ଆଉ ସେଥିରେ ଆମର ଯାହା ବି ସହଯୋଗ ହେଇପାରବା ଇ ଅଞ୍ଚଳ ଲାଗି, ଇ କ୍ଲବ୍ ଲାଗି ସବୁବେଳେ ଆମର ସହଯୋଗ ରହିବ।
Thank you.
हम हरियाणा से आए हैं।
ନାମ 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 ନାମ।
यहाँ का तो माहौल बहुत अच्छा है, क्रिकेट मैच तो अच्छा लगा। हम आए हैं हरियाणा से, हाँ।
उड़ीसा में आके आपको कैसा लगा?
उड़ीसा बहुत बढ़िया, अच्छा है। डिस्ट्रिक्ट भी बहुत अच्छे हैं, लोग भी बहुत अच्छे हैं।
ଧନ୍ୟବାଦ।
ମୁଇଁ ବରଗଡ଼ରୁ ଆଇଛେ ଆରୁ ମୁଇଁ ସମ୍ବଲପୁରୀ ଡ୍ୟାନ୍ସକୁ ବି ଟିକେ ଭଲ ପାଇସି, ମତେ ଭଲ ଲାଗଲା।
ଆଉ ଇନକେ ଆସିକିନା କେନ୍ତା ଲାଗଲା?
ମତେ ଆହୁରି ଥରେ ଡାକଲେ ବି ଆଇମି।
ଧମାରୁ ସୁଭଦ୍ରା ମାଙ୍କ ରିପୋର୍ଟ, SBN news.